ବଦଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। 22 ବଦଳରେ ଫେବୃଆରୀ 1 ସକାଳ 6ଟାରେ ତିହାର ଜେଲ୍ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନରରାକ୍ଷସ। ମୁକେଶର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ଖାରଜ ପରେ ନୂଆ ଡେଥ୍ ୱାରେଣ୍ଟ ଜାରି। ତେବେ ତାରିଖ ଗଡୁଥିବାରୁ ଅସନ୍ତୋଷ ପ୍ରକାଶ କଲେ ନିର୍ଭୟାଙ୍କ ବାପା ମା। ଆଇଏଏସ୍ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ମନ୍ତ୍ର, କିପରି କରିବେ କାର୍ଯ୍ୟ ଦେଲେ ମାର୍ଗଦର୍ଶନ। କହିଲେ ଜନସାଧାରଣ ଗଣତନ୍ତ୍ରର ଆତ୍ମା, ସେମାନଙ୍କ ସେବା ଆମର ମୂଳ ଲକ୍ଷ୍ୟ। ପ୍ରଶାସନିକ ଅଧିକାରୀ ଓ ମନ୍ତ୍ରୀଙ୍କୁ କରାଇଲେ ଶପଥ ପାଠ। ରାଜ୍ୟ ବିଜେପିର ମଙ୍ଗ ଧରିଲେ ସମୀର ମହାନ୍ତି। ନୂଆ ସଭାପତିଙ୍କ ଆଗରେ ତିନି ପ୍ରମୁଖ ଚ୍ୟାଲେଞ୍ଜ। ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ, ସନ୍ତୁଳିତ ଟିମ୍ ଗଠନ ଏବଂ ସବୁ ବର୍ଗର ନେତାଙ୍କୁ ନେଇ ଚାଲିବା ହେବ ଆହ୍ୱାନ। ରାଜ୍ୟ କଂଗ୍ରେସର ମାନସ ମନ୍ଥନ, ସଂଗଠନକୁ କିପରି କରାଯିବ ମଜବୁତ। ଚାରି ଜିଲ୍ଲାର ନେତାଙ୍କ ସହ ପିସିସିର ଆଲୋଚନା। ମୋଦି ସରକାର ଉପରେ ବର୍ଷିଲେ ଦଳର କେନ୍ଦ୍ରୀୟ ନେତୃତ୍ୱ। କହିଲେ ଦେଶରେ ବଢ଼ିଛି ମାନ୍ଦାବସ୍ଥା ଓ ବେରୋଜଗାର ସମସ୍ୟା। ମାଲକାନଗିରି ଗଇଗୁଡ଼ା ଜଙ୍ଗଲରେ ଉଡ଼ିଲା ଲାଲ ବାହିନୀ ଆଡ୍ଡା। ଗୁଳି ବିନିମୟ ବେଳେ ଅନ୍ଧାର ସୁଯୋଗରେ ଖସିଗଲେ କ୍ୟାଡର ମାଓବାଦୀ। ବିପୁଳ ବିସ୍ଫୋରକ ସାମଗ୍ରୀ ଓ କିଟ୍ ବ୍ୟାଗ୍ ଜବତ କଲା ପୋଲିସ। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ଚାନ୍ଦବାଲିରେ ସବୁଠୁ ଲୋ ଭିଜିବିଲିଟି। ଅପରାହ୍ନ 4ଟାରେ ପାରାଦୀପରେ ଅଚାନକ ଘନ କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ। ଆସନ୍ତାକାଲି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନିର୍ଭୟା ଦୋଷୀଙ୍କ ପାଇଁ ନୂଆ ମୃତ୍ୟୁ ପରୱାନା। ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ମୃତ୍ୟୁ ପର୍ଯ୍ୟନ୍ତ ଝୁଲେଇ ରଖିବାକୁ ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ। ଜଣେ ଦୋଷୀ ତାରିଖ ଘୁଞ୍ଚେଇବାରେ ସଫଳ ହୋଇନଥିବା ବେଳେ ଆଉ 3 ଜଣ ମର୍ସି ପିଟିସନ ଦାଖଲ କରିନାହାନ୍ତି। ତେଣୁ ନୂଆ ତାରିଖ ଉପରେ ମଧ୍ୟ ଭରସା କରିପାରୁନାହାନ୍ତି ନିର୍ଭୟାଙ୍କ ବାପା ମା।
1 ଫେବୃଆରୀ ସକାଳ 6ଟା, ତିହାର ଜେଲ୍ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ମୁକେଶ ସିଂର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିବା ପରେ ନୂଆ ମୃତ୍ୟୁ ପରୱାନା ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଦୟା ଆବେଦନ ଖାରଜ ହୋଇଥିବା କୋର୍ଟକୁ ଜଣାଇଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ସେପଟେ କିନ୍ତୁ ନୂଆ ତାରିଖ ଉପରେ ନିର୍ଭୟାଙ୍କ ବାପା ମା ଭରସା କରିପାରୁନାହାନ୍ତି। ନିର୍ଭୟାଙ୍କ ମା କହିଛନ୍ତି, ଯାହା ଦୋଷୀ ଚାହୁଁଥିଲେ ତାହା ହୋଇଛି। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ଆମ ବ୍ୟବସ୍ଥା ଏପରି ଯେଉଁଠି ଦୋଷୀଙ୍କ କଥା ଶୁଣାଯାଉଛି।
ये हमारा कानून व्यवस्था ऐसा है, हमारी सिस्टम ऐसा है कि कोर्ट से लेकर हर जगह उनकी सुनी जाती है, जो वो चाहते हैं वही होता है। लेकिन हम एक विक्टिम हैं, हमें हमारे हिस्से में सिर्फ डेट पे डेट, तारीख पे तारीख मिलती है। आज भी वही मिला है, तारीख पे तारीख मिल रही थी, आज वो उसी तरह डेट बदल के दूसरी डेट मिल गई, तो मुझे तसल्ली नहीं।
कोर्ट ने आज एक बात बोली है कि जो अदर 3 कन्विक्टेड थे मुकेश के अलावा, उन्होंने फाइल नहीं किया मर्सी पिटीशन, तो वो डिले टैक्टिक यूज कर रहे हैं। और मुझे जैसे लगता है कि अगर अगली डेट में ये डिले टैक्टिक यूज करने की कोशिश करेंगे, 1 फरवरी को अगर ये एग्जीक्यूशन को चाहेंगे कि आगे और डिले हो जाए, तो डेफिनेटली अगर ये कोर्ट में आएंगे तो कोर्ट अब इनको कोई रिलीफ नहीं देगा। कोर्ट ने आज क्लियर इंडिकेशन दिया है।
ଫାଶୀ ପାଇଁ ରାସ୍ତା ଖୋଲିଲେ ଗଳାବାଟ ଖୋଜି ନେଉଛନ୍ତି ଦୋଷୀ। ମୁକେଶ ସିଂ ଓ ବିନୟର କ୍ୟୁରେଟିଭ ପିଟିସନ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ସେଥିରୁ ଜଣେ ମୁକେଶ ସିଂ ଦୟା ଆବେଦନ କରି ଫାଶୀ ପାଇଁ ଧାର୍ଯ୍ୟ ତାରିଖକୁ ଘୁଞ୍ଚେଇବାରେ ସଫଳ ହେଲେ। ଆଉ ଏବେ ଆଉ 3 ଜଣ ଦୋଷୀ ବିନୟ କୁମାର, ପବନ ଗୁପ୍ତା, ଅକ୍ଷୟ ଠାକୁର ମର୍ସି ପିଟିସନ ଦାଖଲ କରିନାହାନ୍ତି। ସେମାନେ ଆବେଦନ କଲେ ଆଗକୁ ପୁଣି ଡେଥ୍ ୱାରେଣ୍ଟ ଉପରେ ହୁଏତ ରୋକ ଲାଗିପାରେ।
क्यूरेटिव मर्सी पिटीशन के डिसमिस होने से इसलिए फर्क नहीं पड़ता, हमारी ग्राउंड अलग है। घटना के दिन अक्षय अपने गांव में था, पवन म्यूजिकल प्रोग्राम में था, विनय म्यूजिकल प्रोग्राम में था। सबकी अलग अलग ग्राउंड है, अलग अलग फैक्ट है। इस आधार पर हम क्यूरेटिव पिटीशन फाइल करेंगे। दिल्ली हाई कोर्ट में रोबरी वाला केस 77/17 डिसाइड होना है। उसके बाद क्यूरेटिव पिटीशन पवन और अक्षय की फाइल होनी है और उसके बाद तीनों की मर्सी पिटीशन फाइल होनी है।
ପୂର୍ବରୁ ଜାନୁଆରୀ 22 ତାରିଖ ସକାଳ 7ଟାରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ଆଇଏଏସ୍ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ମନ୍ତ୍ର। ପ୍ରଶାସନିକ ଅଧିକାରୀଙ୍କ ସମ୍ମିଳନୀରେ ମନ୍ତ୍ରୀ ଓ ଅଫିସରଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କିପରି କାର୍ଯ୍ୟ କରିବେ ସେ ନେଇ ମାର୍ଗଦର୍ଶନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା, ସେମାନଙ୍କ ସେବା ଆମର ମୂଳ ଲକ୍ଷ୍ୟ।
ଲୋକମାନେ ଆମ ପ୍ରଭୁ, ସେମାନେ ହିଁ ଶାସନର ବିନ୍ଦୁ। ରାଜ୍ୟ ଆଇଏଏସ୍ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ମନ୍ତ୍ର। ପ୍ରଶାସନିକ ଅଧିକାରୀଙ୍କ ସମ୍ମିଳନୀରେ ମନ୍ତ୍ରୀ ଓ ଅଫିସରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। କିପରି କାର୍ଯ୍ୟ କରିବେ ସେ ନେଇ ପଢ଼ାଇଲେ ପାଠ।
People are the soul of democracy.
People are the soul of democracy.
Every institution in a democracy
In democracy
is for the people,
is for the people,
created by their money,
created by their money,
to empower and serve the people.
To empower and serve the people.
Every institution
Every institution
exists from securing the people.
ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ, ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ଥାନା ଓ ଡାକ୍ତରଖାନା ଭଳି ଅନୁଷ୍ଠାନ ଲୋକଙ୍କ ସେବା ପାଇଁ ରହିଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
They own the institutions.
They own the institutions.
Every person visiting
Every person visiting any institution
any institution will be treated with dignity.
Will be treated with dignity.
And his or her issues
And his or her issues
have to be treated
have to be treated
in a professional and ethical manner.
In a professional and ethical manner.
People are the masters.
People are the masters.
And those who work
And those who work
are paid by the people.
Are paid by the people.
କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଓ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର। ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ବେତନ ପାଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଲୋକସଭା କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ। ଏଥିରେ ଯୋଗ ଦେଇଥିଲେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ସଚିବ, ଜିଲ୍ଲାପାଳ ଓ ଆଇଏଏସ୍ ଅଧିକାରୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି।
ସରକାରଙ୍କର ବିଭିନ୍ନ ଦପ୍ତର ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ, ତାଙ୍କର ପଇସାରେ ସରକାର ଚାଲିଛି ଏବଂ ସରକାର ଉତ୍ତରଦାୟୀ ଲୋକମାନଙ୍କୁ ସେବା କରିବା ପାଇଁ। ସେଇ ଓଥଟି ଆମେ ସମସ୍ତେ ପାଠ କଲୁ। ଆଜିର କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଯେ ଅଫିସରମାନଙ୍କ ଭିତରେ ଗୋଟେ ଟିମ୍ ୱାର୍କ, ଗୋଟେ ପଜିଟିଭ୍ ନେଟୱାର୍କ ଏବଂ ଭାବର ଆଦାନ ପ୍ରଦାନ କରିବା ପାଇଁ ଗୋଟେ ଜାଗାରେ, ଗୋଟେ ରୁଫ୍ରେ ସମସ୍ତଙ୍କୁ ଏକତ୍ରିତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳେ ଆମକୁ ସମସ୍ତଙ୍କୁ ଆହ୍ୱାନ କଲେ, ସ୍ପେଶଲି ଆମର ସେଣ୍ଟ୍ରାଲିଟି ମୁଖ୍ୟତଃ ଲୋକ ହେବା କଥା, ସମସ୍ତ ଲୋକ ପାଇଁ ଆମେ କାମ କରୁ और फ्यूचर जो भी ଆମେ ଭିଜନ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଫ୍ୟୁଚରରେ ସେ ଭିଜନକୁ ଇମ୍ପ୍ଲିମେଣ୍ଟ କରିବାରେ ସମସ୍ତେ ଟିମ୍ ହିସାବରେ କେମିତି କାମ କରିବୁ।
4.5 କୋଟି ଓଡ଼ିଶାବାସୀଙ୍କୁ ନେଇ ମୋର ଗୋଟିଏ ପରିବାର। ସେମାନଙ୍କ ଆଶୀର୍ବାଦରେ ମୁଁ ଗତ 20 ବର୍ଷ ହେଲା ସେମାନଙ୍କ ସେବା କରୁଛି। ତେଣୁ ସେମାନଙ୍କୁ ସର୍ବଶ୍ରେଷ୍ଠ ସେବା ପ୍ରଦାନ କରିବା ପ୍ରମୁଖ କର୍ତ୍ତବ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ 2 ଦିନିଆ ସମ୍ମିଳନୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦାୟିତ୍ୱ ନେଲେ ବିଜେପିର ନୂଆ ରାଜ୍ୟ ସଭାପତି ସମୀର ମହାନ୍ତି। ସହମତି ଭିତ୍ତିରେ ନିର୍ବାଚିତ ହେବା ପରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର ମହାନ୍ତି। କର୍ମୀ ହିଁ ଦଳର ବଡ଼ ଶକ୍ତି ବୋଲି କହିଛନ୍ତି ନୂଆ ସଭାପତି।
ନବବର୍ଷରେ ନବ ସଭାପତି। ରାଜ୍ୟ ବିଜେପିର ମଙ୍ଗ ଧରିଲେ ସମୀର ମହାନ୍ତି। ଗୁରୁବାର କେବଳ ସମୀର ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଥିଲେ, ତେଣୁ ତାଙ୍କ ନାମ ସଭାପତି ଭାବେ ଘୋଷଣା କରାଯାଇଥିଲା। ତାଙ୍କୁ ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ନିର୍ବାଚନ ଅଧିକାରୀ ସଭାପତି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଦଳର ରାଜ୍ୟ ଓ କେନ୍ଦ୍ରୀୟ ନେତୃମଣ୍ଡଳୀ ନୂଆ ସଭାପତିଙ୍କୁ ସ୍ୱାଗତ କରିଥିଲେ। ସମୀର କହିଛନ୍ତି, ବିଜେପି ଦଳ ତାଙ୍କୁ ପୂର୍ବତନ କର୍ପୋରେଟରରୁ ଦଳର ସଭାପତି ଦାୟିତ୍ୱ ଦେଇଛି। ଆଗକୁ ସେ ଭଲ ପ୍ରଦର୍ଶନ କରିବେ।
ଭାରତୀୟ ଜନତା ପାର୍ଟି ମୋ ଭଳି ଜଣେ ପୂର୍ବତନ କର୍ପୋରେଟରରୁ ମୋତେ ଆଣି ସଭାପତିର ଦାୟିତ୍ୱ ଦେଇଛି। ସେଠୁ ଏଭଳି ଏକ ଗୁରୁତ୍ୱ ଦାୟିତ୍ୱ ଦେଇଛି। ମୁଁ କେବଳ ଫ୍ୟାସିଲିଟେଟର, ଜଣେ ସଂଯୋଜକ, ନେତୃତ୍ୱ ନେବେ ବିଧାୟକମାନେ।
ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ ପଡ଼ିବ। ଇଏ ଦୃଢ଼ତା, ଇଏ ସଂକଳ୍ପ ଆଜି ଦିନରେ ଆମେ ସମସ୍ତଙ୍କୁ ନେବା ପାଇଁ ଆବଶ୍ୟକତା ଅଛି। ସମୀର ଭାଇଙ୍କୁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସଦିଚ୍ଛା ଯୋଗାଇ ଦେବାର ମୁଁ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟକୁ ଶେଷ କରିବି।
ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ବିଚାର କରିବାକୁ ହେଲେ ଆମକୁ ଏହି ସମୟରେ ସମସ୍ତଙ୍କୁ ଏକଜୁଟ ହେଇକରି ଲଢ଼େଇ ଜାରି ରଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଏ ବିଜୟ ଯାତ୍ରାକୁ ଆଗେଇ ନେବା ପାଇଁ ମାନନୀୟ ସମୀର ଭାଇଙ୍କ ନେତୃତ୍ୱରେ ଆମ ସମସ୍ତଙ୍କୁ ଏକଜୁଟ ହେଇକରି ଗାଁ ଗହଳି ପର୍ଯ୍ୟନ୍ତ ଆମ ସଂଗଠନକୁ ବିସ୍ତାର କରିବାକୁ ପଡ଼ିବ।
ଉପକୂଳ ଓଡ଼ିଶାରୁ ଦୀର୍ଘ 16 ବର୍ଷ ପରେ ସମୀର ହୋଇଛନ୍ତି ସଭାପତି। ତାଙ୍କ ଆଗରେ ରହିଛି ତିନୋଟି ପ୍ରମୁଖ ଚ୍ୟାଲେଞ୍ଜ। ଆଶାୟୀ ଥିବା ସଭାପତି ପ୍ରାର୍ଥୀ ଓ ସବୁ ବର୍ଗର ନେତାଙ୍କୁ ସାଥିରେ ନେଇ ଚାଲିବା, ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା, ଏକ ବାଲାନ୍ସ ଟିମ୍ ଗଠନ କରିବା।
ମୋର ଉପରେ ବିଶ୍ୱାସ କରିକିରି 4 ବର୍ଷର ସୁଯୋଗ ଦେଇଥିଲେ ସଭାପତି ଦାୟିତ୍ୱ ତୁଲେଇବା ପାଇଁ। ସେଇ ଗୁରୁ ଦାୟିତ୍ୱ ମୁଁ କେତେ ଦୂର ପର୍ଯ୍ୟନ୍ତ ତାଙ୍କର ଅପେକ୍ଷା ଅନୁଯାୟୀ ତୁଳେଇ ପାରିଛି ମୁଁ କହିପାରିବି ନାହିଁ। ତାର ମୂଲ୍ୟାଙ୍କନ କରିବାର ଦାୟିତ୍ୱ ସମସ୍ତ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତାଙ୍କର।
ଇଲେକ୍ସନ ଅଛି, 2022ରେ ପଞ୍ଚାୟତ ଇଲେକ୍ସନ ହେବ ଆଉ 2024ରେ ଜେନେରାଲ ଇଲେକ୍ସନ। ସେ ନିଶ୍ଚିତ ଭାବରେ ଆମର ନେତା ହିସାବରେ ସବୁ ଜାଗାରେ କେମିତି ବୁଥକୁ ସଶକ୍ତ କରିବେ, ଏ ଦିଗରେ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବୁ।
ସମୀର ଭାଇ, ଯୋଉ ଦାୟିତ୍ୱ ତୁମେ ଆଜି ପାଇଛ, ଏ ଦାୟିତ୍ୱକୁ ତୁମକୁ ସୁଚାରୁ ରୂପେ ଚଳାଇବାକୁ ପଡ଼ିବ।
ଆଜିର ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଅନୁପସ୍ଥିତ ଥିଲେ ଦଳର ବହୁ ବରିଷ୍ଠ ନେତା। ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ନଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲା ଗଇଗୁଡ଼ା ଜଙ୍ଗଲରେ ଲାଲବାହିନୀ ଆଡ୍ଡା ଧ୍ୱସ୍ତ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ମାଓ କିଟ୍ ଜବତ। ଗୁଳି ବିନିମୟ ବେଳେ ଅନ୍ଧାର ସୁଯୋଗରେ ମାଓବାଦୀମାନେ ଖସି ପଳାଇଛନ୍ତି। ଏଥିରେ କିଛି ଟପ୍ ମାଓ ନେତା ଥିଲେ ବୋଲି କୁହାଯାଉଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଲାଲଗଡ଼ରେ ଗୁଳି ବିନିମୟ, ପୋଲିସ ଉଡ଼ାଇଲା ମାଓ ଆଡ୍ଡା। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଗଇଗୁଡ଼ା ଉତ୍ତମଗୁଡ଼ା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ସୁରକ୍ଷାକର୍ମୀ। ବେଶ କିଛି ସମୟ ଚାଲିଲା ଗୁଳି ବିନିମୟ। ପୋଲିସର କାଉଣ୍ଟର ଆଟାକରେ ଧ୍ୱଂସ ପାଇଥିଲା ମାଓବାଦୀଙ୍କ କ୍ୟାମ୍ପ। ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ମାଓ କିଟ୍ ବ୍ୟାଗ୍। ଏହା ଭିତରେ ରହିଛି ଗୋଟିଏ AK-47, 10ଟି ଡିଟୋନେଟର।
ତାପରେ ଆମେ ଯେତେବେଳେ ସର୍ଚ୍ଚ ଅପରେସନ୍ କଲୁ, ସେଠି ତାଙ୍କର ଜିନିଷପତ୍ର और କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବି ପାଇଛୁ, ଯେଉଁଟା AK-47ର ଗୋଲି ଅଛି, ତାଙ୍କର ମାନେ ଡେଟୋନେଟର୍ସ ରଖିଛି, ଇଲେକ୍ଟ୍ରିକାଲ ୱାୟର୍ସ ରଖିଛି, ଯେଉଁଟା ନେଇକି ଆମକୁ ଆଟାକ୍ କରିବା ପାଇଁ, ଆମକୁ ମାନେ IED ବ୍ଲାଷ୍ଟରେ ଫସେଇବା ପାଇଁ ସେମାନେ ଯୋଜନା କରୁଥିଲେ। ଆମେ ଏକ୍ସଚେଞ୍ଜ ଅଫ୍ ଫାୟାର, ଗୋଳି ବିନିମୟ ହେଇଥିଲେ। ତାପରେ ଯେହେତୁ ଅନ୍ଧେରା ନେଇକି ସେମାନେ ଜଙ୍ଗଲ ଭିତରକୁ ପଳାଇଲେ। ତାପରେ ଆମେ ଅର୍ ମ୍ୟାସିଭ୍ କମ୍ବିଂ ଅପରେସନ୍ ତାର ସେ ଅଞ୍ଚଳରେ ପୁରା କଲୁ।
ଆଗକୁ ସାଧାରଣତନ୍ତ୍ର ଦିବସ, ତେଣୁ ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିଲେ ବୋଲି କୁହାଯାଉଛି।
ମାଲକାନଗିରିରୁ ପ୍ରସାଦ ନାୟକ ଓ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଥଣ୍ଡାର ପ୍ରକୋପ ଅଧିକ ନାହିଁ, କିନ୍ତୁ ଦେଖିବାକୁ ମିଳୁଛି କୁହୁଡ଼ିର କୋପ। ଭୋରରୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ଧଳା ଚାଦର ଆସ୍ତରଣରେ ଘୋଡ଼େଇ ହୋଇ ରହୁଛି ପୁରା ପରିବେଶ। ଆସନ୍ତାକାଲି ମଧ୍ୟ କୁହୁଡ଼ିକୁ ନେଇ 15ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଘନ କୁହୁଡ଼ି, ଶ୍ରୀମନ୍ଦିର ବି ନଜରକୁ ଆସୁନି। ରାତିରୁ ହିଁ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ପରିବେଶ। କୋଣାର୍କ ସୂର୍ଯ୍ୟ ମନ୍ଦିରର ବି କୁହୁଡ଼ି ଆଢୁଆଳରେ ଲୁଚି ରହିଯାଉଛି। ଆସୁଥିବା ପର୍ଯ୍ୟଟକ ମନ୍ଦିରକୁ ଠିକ୍ରେ ଦେଖିପାରୁନାହାନ୍ତି। ଧଳା ଚାଦରର ଆସ୍ତରଣ ଏପରି ରହୁଛି ଯେ ଜଳସ୍ଥଳ ଆକାଶର କିଛି ଫରକ ଜଣାପଡ଼ୁନି। କେବଳ ସକାଳ ନୁହେଁ, ଏ ହେଉଛି ଅପରାହ୍ନ 4ଟାର ପାରାଦୀପର ଚିତ୍ର। ଅଚାନକ ଘନ କୁହୁଡ଼ି ଆସିଗଲା।
ଗୋଟେ ଆଗକୁ ମାନେ 5-7 ମିଟର ବି ଦେଖାଯାଉ ନାହିଁ। ଆଉ ହେଲମେଟ୍ ପିନ୍ଧିକିରି ଆସିଲେ ତା ଆଗ ଯେଉଁ କାଚ ଗୁଡ଼ାକ ଉପରେ କୁହୁଡ଼ି ପଡ଼ିଯାଉଛି, ସେ ଟୋଟାଲ ହିଁ ବାଟ ଦେଖାଯାଉନି।
2 ଦିନ ହେଲା ଯେଉଁଭଳି କୁହୁଡ଼ି ହେଉଛି, ବର୍ଷା ଭଳି ହେଲା ଭଳିଆ କୁହୁଡ଼ିଟା ଫୁଟେ ପାଣି ପଡ଼ୁଛି। ଆମେ ବିଲ ବାରିକି ଯାଇପାରୁନୁ, ଗଲେ ବି କାମ କରିପାରୁନୁ।
ରାସ୍ତାଘାଟରେ ଯିବା ଆସିବା ମଧ୍ୟ ମୁସ୍କିଲ। 40 କି 50 ମିଟର ଦୂରକୁ କିଛି ଜଣାପଡ଼ୁନି। ଦୁର୍ଘଟଣା ଆଶଙ୍କା ବଢ଼ିଯାଉଛି। ଚାନ୍ଦବାଲିରେ ଥିଲା ସବୁଠାରୁ ଲୋ ଭିଜିବିଲିଟି। 25 ମିଟର ଦୂରକୁ କିଛି ଦେଖାଯାଉନଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଦେଖିବାକୁ ମିଳିଥିଲା କୁହୁଡ଼ିର ପ୍ରଭାବ।
5ଟା ବେଳୁ ଆମେ ଅନ୍ଧାର ତ ପୁରା ଦେଖାଯାଉନି, ପୁରା କୁହୁଡ଼ି ଯେ।
କୁହୁଡ଼ି ପ୍ରବଳ ହେଇଛି, ହେଉଛି ଆଗକୁ ଦେଖାଯାଉନି, ହେଉଛି 50 ମିଟର ଆଗକୁ ଦେଖାଯାଉଛି, ତାପରେ ଦେଖାଯାଉନି। ତେଣୁ ଧୀରେ ଧୀରେ ଗାଡ଼ି ଚଲେଇକି ନେବାକୁ ପଡ଼ୁଛି। ଆଉ
ସାରେ କୁହୁଡ଼ି ପ୍ରବଳ ହେଉଛି ସାରେ, ସାଇକେଲରେ ଯାଇ ହେଉନି, ଦେହ ମୁଣ୍ଡ ଥରୁଛି ସାରେ। କାମକୁ ଆମେ ଜଲ୍ଦି 7ଟାରେ ଡ୍ୟୁଟି କରିବା କଥା, କିନ୍ତୁ କୁହୁଡ଼ି ସକାଶେ ଆମେ ଯାଇପାରୁନାହୁଁ।
ଆଜି ଖୋର୍ଦ୍ଧା, ଭଦ୍ରକ, ପୁରୀ, ଜଗତସିଂହପୁର, ସୁନ୍ଦରଗଡ଼, ମାଲକାନଗିରି ଆଦି ଜିଲ୍ଲାରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଆସନ୍ତାକାଲି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ, ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର କୁହୁଡ଼ି, ଘନ କୁହୁଡ଼ି ଦେଖାଯାଇଛି, ଯେଉଁଠିକି ଆପଣ ମୁଖ୍ୟତଃ ଭାବରେ ଚାନ୍ଦବାଲି ଯେଉଁଟାକି ସବୁଠୁ ଲୋଏଷ୍ଟ ଭିଜିବିଲିଟି ରେକର୍ଡ଼ କରାଯାଇଛି, ସେଟା ହେଉଛି 25 ମିଟର, ଯେଉଁଟାକି ଆମେ କହୁଛୁ ଭେରି ଡେନ୍ସ ଫଗ୍। ତା ଛଡ଼ା ଆପଣଙ୍କର ଭୁବନେଶ୍ୱର, କଟକ ରହୁଛି ଡେନ୍ସ ଫଗ୍। ଜଗତସିଂହପୁର, ପାରାଦୀପ ଜିଲ୍ଲା, ପାରାଦୀପ, ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ରହୁଥିଲା ଯେଉଁଟାକି very dense fog, 40 metre visibility ଥିଲା।
ଆଜି ଚାରୋଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଆସନ୍ତାକାଲି ମଧ୍ୟ ପାଣିପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନପାରେ। Bureau report, Kalinga TV.
ମଝି ସମୁଦ୍ରରେ 6 ଘଣ୍ଟା ଫସି ରହିବା ପରେ ଉଦ୍ଧାର ହେଲା ଲଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସରକାରୀ ଲଞ୍ଚ ଏମ୍ଏଲ୍ ଗଙ୍ଗା ଘନ କୁହୁଡ଼ି ଯୋଗୁଁ ମଝି ସମୁଦ୍ରରେ ଅଟକି ରହିଥିଲା। ଏହି ଲଞ୍ଚରେ ରାଜନଗରର ତାଳଚୁଆରୁ ଧାମରା ଯାଉଥିଲେ 25ରୁ ଅଧିକ ଯାତ୍ରୀ। ଖରାପ ହୋଇଯାଇଥିଲା ଲଞ୍ଚର ଜିପିଏସ୍। ଯୋଗାଯୋଗ କରିବାକୁ ବହୁ ଉଦ୍ୟମ କରାଯାଇଥିଲା। ଶେଷରେ ଧାମରା ସାମୁଦ୍ରିକ ଥାନା ପୋଲିସ ଲଞ୍ଚ ନିକଟରେ ପହଞ୍ଚିଥିଲା। ଏହାପରେ ଲଞ୍ଚ ଓ ଯାତ୍ରୀଙ୍କୁ ଉଦ୍ଧାର କରି କୂଳକୁ ଅଣାଯାଇଥିଲା। ଲଞ୍ଚରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଂଗ୍ରେସ ଭବନ ଭିତରେ ମାନସ ମନ୍ଥନ, ବାହାରେ ଧାରଣା। ଦଳକୁ ସଂଗଠିତ କରିବା ପାଇଁ ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଆଲୋଚନା ହୋଇଛି। ରାଜ୍ୟରେ କଂଗ୍ରେସ କାହିଁକି ନିଜର ଅସ୍ତିତ୍ୱ ହରାଉଛି, କାହିଁକି ଲୋକମାନଙ୍କର ଆସ୍ଥାଭାଜନ ହୋଇପାରୁନାହିଁ, କିପରି ସଂଗଠନକୁ ଅଧିକ ମଜବୁତ କରାଯିବ ତା ଉପରେ ଆଲୋଚନା କରାଯାଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କ ସହ ବିଚାର ବିମର୍ଶ କରିଛନ୍ତି। ଯୁବ ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଲାଗି କର୍ମୀମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ଭବନ ବାହାରେ ପୂର୍ବତନ ଛାତ୍ରନେତା ଇତିଶ ପ୍ରଧାନ ଧାରଣାରେ ବସିଛନ୍ତି। ତାଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ବହିଷ୍କାର କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜିତେନ୍ଦ୍ର ସିଂ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, ଦେଶରେ ମାନ୍ଦାବସ୍ଥା ଓ ବେରୋଜଗାରୀ ବଢ଼ିଛି, ନିଯୁକ୍ତି ବଦଳରେ ଚାକିରିରୁ ଛଟେଇ ଚାଲିଛି, ମୋଦି ସରକାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି।
प्रदेश कांग्रेस कमेटी के पदाधिकारी और जिला कांग्रेस कमेटी के अध्यक्ष और ब्लॉक अध्यक्ष का संगठन है वो उसको हमने भंग कर दिया था, तो उसकी भी चयन की प्रक्रिया हमने शुरू कर दी है। आज उड़ीसा की जनता कांग्रेस की तरफ देख रही है।
इसी प्रकार जहां रोजगार नहीं मिल रहा है, ग्रोथ नहीं है, वहीं महंगाई बढ़ती जा रही है। यही वाई के मोदी हैं जिन्होंने कि आतंकवाद से बॉम्ब ब्लास्ट के अंदर जो लोग गिरफ्तार थे, स्वामी असीमानंद और अन्य व्यक्ति, उनको भी क्लीन चिट दिलवाने में इनका योगदान रहा।
ଯେଉଁଭଳି ଭାବରେ ମୋତେ ନିଲମ୍ବନ କରାହେଇଛି, ସେ ନିଲମ୍ବନ ହେଉଛି ଗୋଟେ ଫେକ୍ ନିଲମ୍ବନ। କାହିଁକିନା ଆପଣମାନେ ଜାଣିଛନ୍ତି, କଂଗ୍ରେସ ସମ୍ବିଧାନ ବାହାରେ କୌଣସି ଜିନିଷ ଯିଏ କାର୍ଯ୍ୟକ୍ରମ କରୁଛି ସେଇଟା ଭୁଲ ଜିନିଷ। ପ୍ରୋଟୋକଲ ହିସାବରେ ଗୋଟେ ନ୍ୟାସନାଲ୍ ସେକ୍ରେଟାରୀ ଯିଏ ହେଉଛନ୍ତି ଇନଚାର୍ଜ ଓଡ଼ିଶା, ସେ କେବେ ନିଲମ୍ବନ କରିବାର ଅଧିକାର ନାହିଁ।
ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଯେତେ ଦିନ ନିରଞ୍ଜନ ପଟ୍ଟନାୟକ ରହିଛନ୍ତି ତାଙ୍କ ନେତୃତ୍ୱରେ କଂଗ୍ରେସ ତୃଣମୂଳ ସ୍ତରରୁ ସୁଦୃଢ଼ ହେଉଛି, ହବ 2024 ପାଇଁ ରେଡି।
ଭିଜିଲାନ୍ସ ଜାଲରେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 30 ଜଣିଆ ଭିଜିଲାନ୍ସ ଟିମ୍ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଜୟପୁର ଭିଜିଲାନ୍ସ ଏସ୍ପି ଶଶିଶେଖର ମହାପାତ୍ରଙ୍କ ନିର୍ଦ୍ଦେଶରେ ଅନାମଙ୍କ ଭବାନୀପାଟଣା ନକଟିଗୁଡ଼ା ଘର, ଏମ୍ ରାମପୁରରେ ଥିବା ଲଜ୍, ତାଙ୍କ ପତ୍ନୀଙ୍କ ନାଁରେ ଥିବା ମଦ ଦୋକାନ, ଭବାନୀପାଟଣାରେ ନିର୍ମାଣାଧୀନ ଲଜ୍ରେ ଚଢ଼ାଉ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ରାଜନୀତିକୁ ଆସିବା ପୂର୍ବରୁ ଅନାମ ନାୟକ ଜିଲ୍ଲାପାଳ ଅଫିସରେ କିରାଣୀ ଭାବେ ଚାକିରି କରିଥିଲେ। ପ୍ରାଥମିକ ତଦନ୍ତରୁ ତାଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ଏନ୍ପିଆର୍ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏନେଇ ଜବାବ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 22 ତାରିଖରେ ନାଗରିକତା ସଂଶୋଧନ ଆଇନ ସିଏଏ ସହ ମାମଲାର ଶୁଣାଣି ପାଇଁ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ପିଆର୍ ନେଇ ନୋଟିଫିକେସନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ପଶ୍ଚିମବଙ୍ଗର 20 ଜଣ ଶିକ୍ଷକଙ୍କ ଦ୍ୱାରା ଦାଖଲ ପିଟିସନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 2019 ଜୁଲାଇ 31 ତାରିଖ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୋଟିସ୍ ଜାରି କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ଅନୁଷ୍ଠିତ ହେଉଛି କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର ବାର୍ଷିକ ସମ୍ମିଳନୀ ସିଏସ୍ଆଇ 2020। ଆଜି ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି IT ସମ୍ମିଳନୀର ଆୟୋଜନ କରାଯାଇଛି। ସମଗ୍ର ଦେଶର ବହୁ ସଂଖ୍ୟାରେ IT ବିଶେଷଜ୍ଞ ଓ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସମ୍ମିଳନୀର ବିଷୟବସ୍ତୁ ରହିଛି ଡିଜିଟାଲ ଗଣତନ୍ତ୍ର ପରିବର୍ତ୍ତନ ପାଇଁ IT.
The 5T mantra is based on the philosophy of technology, transparency, teamwork and time lead to transformation. We have made various reforms in labor management, health sector, skill development, disaster management, and many other areas where citizens are directly participating in the governance process. I congratulate all the awardees of the event and particularly Team Odisha. This convention will definitely have a positive impact on the IT scenario of India in general and Odisha in particular. Bande Utkal Janani.
ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସମ୍ମିଳନୀର ପ୍ରଥମ ଦିନ ଶେଷ ହେବା ପରେ ସେମାନେ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ଇକୋ ରିଟ୍ରିଟ୍ ଯାଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ଅଧିକାରୀ ଓଡ଼ିଶା ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ବସ୍ ଯୋଗେ ଯାତ୍ରା କରିଛନ୍ତି। ଆଜି ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ ପରେ ଆସନ୍ତାକାଲି ସେଠାରେ ଆୟୋଜିତ ଏକ ସମ୍ମିଳନୀରେ ସେମାନେ ଯୋଗଦେବେ। ସମ୍ମିଳନୀରେ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ସୁରକ୍ଷା ଜୋନ୍ରେ ଜାରି ରହିଛି ଉଚ୍ଛେଦ। ଆଜି ବାଲିସାହି ମୌଜାର କାକୁଡ଼ିଖାଇ ଛକ ନିକଟରେ ବ୍ୟକ୍ତିଗତ ଘର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଶାସନକୁ ପ୍ରତ୍ୟକ୍ଷ ଭାବେ ଜମି ବିକିଥିବା ଘରୋଇ ପ୍ଲଟ୍ଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଶ୍ରୀମନ୍ଦିର ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ, ଶିଶୁ ଓ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାମ ଚାଲିଛି। ଏହି ମୌଜାରେ 10ରୁ ଅଧିକ ଖଜା ଦୋକାନ, 5ଟି ସୁନା ଦୋକାନ, 15ରୁ ଅଧିକ ଘରୋଇ ପ୍ଲଟ୍ ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ ଶିଳାନ୍ୟାସ ହୋଇଥିବା 7 ପ୍ରକଳ୍ପରୁ 4ଟି ଅବଢ଼ା ଯୋଜନା ଅନ୍ତର୍ଗତ, ଅନ୍ୟ 3ଟି ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଯେଉଁ ମନ୍ଦିର ଚାରିପଟେ ମୁଖ୍ୟତଃ ଯେଉଁ ଜାଗା ଆମେ ଆକ୍ୱାର କରୁଛୁ, ତା ଭିତରୁ ବହୁତ ଜଣ ତାଙ୍କ ଜାଗା ବିକ୍ରି କରିସାରିଛନ୍ତି। ସେଇ ଜାଗା ଗୁଡ଼ିକ ଯେଉଁଗୁଡ଼ିକ ଆମକୁ ହସ୍ତାନ୍ତର କରିଦେଇଛନ୍ତି, ସେଗୁଡ଼ା ଆମର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
75 ମିଟର ଯେଉଁ ଆମର ଯେଉଁ ସୁରକ୍ଷା ଜୋନ୍ ଯେଉଁ କରିଡର ଭିତରେ ଯେଉଁ ସବୁ ପ୍ରାଇଭେଟ୍ ପ୍ଲଟ୍ ସବୁ ସେମାନେ ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇସାରିଛନ୍ତି, ତାର ଆଜି ରିମୁଭାଲ କାମ ଚାଲିଛି। ତେଣୁ ଯେହେତୁ ଏଟା କାକୁଡ଼ିଖାଇ ଛକ ପାଖରେ ଏବଂ ଛକ ଜାଗାରେ ସବୁ ଘର ସବୁ ପ୍ରାଇଭେଟ୍ ଘର ସବୁ ଅବସ୍ଥିତ ଥିଲା, ସେମାନଙ୍କୁ ଯେଉଁଭଳିଆ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ନେବା କଥା ସେଇଭଳିଆ କରିକି ଟ୍ରାଫିକକୁ ଡାଇଭର୍ସନ କରି କରାଯାଉଛି।
ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏପରି ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳରେ। ସେହି ଅଞ୍ଚଳର ରାକେଶ ନାୟକ ନାମକ ଯୁବକ ଭିନ୍ନକ୍ଷମ ଯୁବତୀ ଜଣକୁ ନିଜ ମୋଟରସାଇକେଲରେ ବସେଇ ନେଇ ଏକ ନିଛାଟିଆ ସ୍ଥାନରେ ଜବରଦସ୍ତ ଦୁଷ୍କର୍ମ କରିଥିବା ଯୁବତୀଙ୍କ ବାପା କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ଓ ଏମ୍ ରାମପୁର ଆଇଆଇସି ଗୋବିନ୍ଦ ମାଝୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଏକ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ ରାକେଶକୁ ଗିରଫ କରାଯାଇଛି। ଏଥିସହ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ଦୋକାନରୁ ସେ ଘରକୁ ଯାଉଥିଲା, ତାକୁ ଅଧା ବାଟରେ ଆମର ପାଖ ପଡ଼ୋଶୀ ଘର ରାକେଶ ନାୟକ ସେ ତାକୁ ଜୋର ଜବରଦସ୍ତି ତା ମୋଟର ସାଇକେଲରେ ଘରକୁ ଯିବା ଲାଗି କହିଲା ଆଉ ତାକୁ ଅନ୍ୟ ସ୍ଥାନକୁ ନେଇକି ତାକୁ ବହୁତ ପ୍ରକାର ଅତ୍ୟାଚାର ଓ ଦୁଷ୍କର୍ମ କରିଛି। ସେଥିପାଇଁ ଆମେ ପ୍ରଶାସନ ତରଫରୁ ନ୍ୟାୟ ଚାହୁଁ।
ପ୍ରଧାନ ଶିକ୍ଷକଙ୍କ ନାଁରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 83 ଗାଁରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଙ୍ଗଳ ମଣ୍ଡଳଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛି ଗାଁର ପଲ୍ଲୀ ମଙ୍ଗଳ କମିଟି। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଗାଁ ଲୋକଙ୍କୁ ବିକ୍ରି କରିବାର ଏକ ଭିଡ଼ିଓ ମଧ୍ୟ ଗାଁ ଲୋକେ ପ୍ରସ୍ତୁତ କରି ଭାଇରାଲ କରିଛନ୍ତି, ଯେଉଁଥିରେ ଚାଉଳ ବସ୍ତା ବୋହିବା କାମରେ ପିଲାମାନଙ୍କୁ ଲଗାଯାଉଥିବା ଦେଖିବାକୁ ମିଳିଛି। ଏପରିକି ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା କମ୍ ହେବା ନେଇ ସ୍କୁଲର ଅନ୍ୟ ଜଣେ ଶିକ୍ଷକ ବିବେକାନନ୍ଦ ବାରିକ ପ୍ରଧାନ ଶିକ୍ଷକଙ୍କୁ କହିବା ସହ ସ୍କୁଲ ପରିଚାଳନା କମିଟି ନିକଟରେ ଅଭିଯୋଗ କରିଥିଲେ। ବିବେକାନନ୍ଦଙ୍କ ଅଭିଯୋଗକୁ ନେଇ ମଙ୍ଗଳବାର ଦିନ କମିଟିର ବୈଠକ ବସିବା ସହ ସ୍କୁଲ ପରିସରରେ ଆଜି ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ମାମଲାରେ ତଦନ୍ତ ଜାରି ରହିଥିବା କହିଛନ୍ତି ମୋଟୁ ଥାନା ଅଧିକାରୀ।
ଆମେ ପଚାରୁଛୁ ସାର୍, 6 ବସ୍ତା ଚାଉଳ କୁହାଗଲା। ସେଇ ଟାଇମ୍ରେ ବିଭିନ୍ନ ବଚସା ହେଲା ଏବଂ ବଚସା ହେଲା ଭିତରେ ପ୍ରଧାନ ଶିକ୍ଷକ ମୋତେ କହିଲେ, ଭଣ୍ଡାରୀ ପିଲା, ତୁ ଚୂଳ କାଟିବା ଲୋକ, ତୁ ଆସିକି ଏଠି ବୁଦ୍ଧି ଦେଖାଉଛୁ, ବଙ୍ଗାଳୀ ସ୍କୁଲରେ ଭଣ୍ଡାରୀ ବୁଦ୍ଧି ଦେଖାଉଛୁ। ଏହାପରେ ମୁଁ ପଲ୍ଲୀମଙ୍ଗଳ କମିଟି ଏବଂ SMS committee ବି ଆପ୍ଲିକେସନ୍ ଦେଇଥିଲି।
ଏମିତି କିଛି ହେଇଛି କି ମୁଁ କହିପାରିବିନି, କିନ୍ତୁ ସେ ଯେତେବେଳେ ପଚାରିଲା, ଚାଉଳ ହିସାବ ମାଗିଲା, ସେତେବେଳେ ତାଙ୍କର ଭଣ୍ଡାରୀ ଜାତି ବୋଲି ତାକୁ ଗାଳି ଗୁଲଜ ଦେଲେ।
ଦୁଇଟା ରିପୋର୍ଟ ହେଇଛି, ଦୁଇଟା ରିପୋର୍ଟ କେସ୍ ହେଇଛି ଏବଂ ତାର ତଦନ୍ତ ବର୍ତ୍ତମାନ ଚାଲିଅଛି। ତଦନ୍ତ ବେଳେ ଯାହା ତଥ୍ୟ ଆସିବ ଯେ ଏଥିରେ କ'ଣ ପ୍ରକୃତର ଗଣ୍ଡଗୋଳ କାରଣ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ବଲପୁର ସହରରେ ଜଣ୍ଡିସ୍ ଆତଙ୍କ। ସହରର ଚନ୍ଦନନଗର, ବଡ଼ବଜାର, ବରେଇପାଲି ଅଞ୍ଚଳରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 30 ଟପିଲାଣି। ଶୁଦ୍ଧ ପାନୀୟ ଜଳର ଅଭାବ ଜଣ୍ଡିସ୍ ବ୍ୟାପିବାର ମୂଳ କାରଣ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଛୋଟ ଶିଶୁମାନେ ଜଣ୍ଡିସ୍ର ଶିକାର ହେଉଥିବା ଜଣାପଡ଼ିଛି। 2 ଦିନ ତଳେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ବି ହୋଇଥିଲା। ପୁଣି ଜଣ୍ଡିସ୍ ଲେଉଟିବା ପରେ ଭୟଭୀତ ହୋଇପଡ଼ିଛନ୍ତି ସହରବାସୀ।
ବହୁତ ପ୍ରକାର ପାଣି ମଇଳା, ପୁରା ପାଇପ୍ ବି ସଫା ନାଇଁ ହେବା, ଡ୍ରେନେଜ୍ ପ୍ରୋବ୍ଲେମ୍ ବହୁତ ଅଛି। ତ ଆମକୁ ବି ଜଣ୍ଡିସ୍ ନାଇଁ ହେବା ବୋଲି କେତେବେଳେ କହି ନାଇଁ ହୁଏ।
ପାନି ଆସୁନି ଆମର ପଡ଼ାଠି, ଆଉ କେତେବେଳେ କେନ୍ତା ପାନି ଆଉଛେ ବି, 2 ଦିନ 3 ଦିନରେ ଘାଏ ପାନି ଆଉଛେ 2 ଘଣ୍ଟା 1 ଘଣ୍ଟା ଲାଗି, ସେ ବି ଏକଦମ ମଇଳା ପାଣି, ବହୁତ ଗନ୍ଧୁଛେ, ପିଇ ନାଇଁ ହେବା ପାନି। ତ ଆମେ ବାହାରୁ ଘିନି ଘିନିକିରି ପାନି ଆଣି ଆଣିକିରି ପିଉଛୁ।
ଛୁଆ ନାତି ଛୁଆକେ, ଛୋଟ ଛୁଆକେ ଭଲ।
ଏବେ ଠିକ ହେଇଗଲେ ନା?
ଏବେ କମ୍ ଅଛି।
ଟିକେ ଟିକେ ଅଛି ତାହେଲେ। କେନ୍ତା ଡର ଲାଗୁଛି ଜଣ୍ଡିସ୍ କେ ନେଇକିରି?
ଡର ଲାଗବନି, ଜଣ୍ଡିସଟା ଏଟା ତ ବହୁତ ଭୟଙ୍କର
କାଇଁ ଥିଲା ଜଣ୍ଡିସ୍ ହଉଛି ବାକି ଲାଗୁଛି ପାଏନ୍ କି କାଣା?
ଏଟା ଆମର ଗାଡ଼ି ପାନି ପିଇସି ଯେ ଗାଡ଼ି ପାନି ହେଇଛି।
ନୂଆପଡ଼ା ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା। ଚାଷୀ ଓ ଯୋଗାଣ ଅଧିକାରୀ ମୁହାଁମୁହିଁ ହେବାରୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ମଣ୍ଡିରୁ ତୁରନ୍ତ ଚାଷୀଙ୍କ ଧାନ ଉଠାଇବା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି ହୋଇଛି। ଜିଲ୍ଲାରେ ମଣ୍ଡି ଖୋଲିବାର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଧାନ ସଂଗ୍ରହରେ ଅଚଳାବସ୍ଥା ଜାରି ରହିଛି। ନୂଆପଡ଼ା ମଣ୍ଡି ସମେତ ଟାନଅଟା ଏବଂ ଗୋଡ଼ାଫୁଲ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ହୋଇପାରିନଥିବା କୁହାଯାଇଛି। ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ମିଲର୍ସ ଓ ପ୍ୟାକ୍ସ କର୍ମଚାରୀଙ୍କୁ ଅପେକ୍ଷା କରି ଶୀତ କାକରରେ ଧାନ ବସ୍ତାକୁ ସେମାନେ ଜଗି ରହୁଛନ୍ତି। ନୂଆପଡ଼ା ପୋଲିସ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ଆଜିକିନା 4 ଦିନ ହେଲା ଆମେ CSO ARCS ପାଖେ ଦୌଡ଼ୁଛୁ ଯେ ଆମର ଟୋକନ ଆସିଯାଇଛି ଆଜ୍ଞା, ଆମର ଧାନ ଉଠାଯାଉ। ଆଉ ଆମେ ତ ସେ ମାସ ଆଉ ଟାର୍ଗେଟ୍ କାଣା ନେଇ ଜାଣୁ, ଆମର ଧାନ ଉଠାଯାଉ। ସେ ପ୍ରକାର କଥା ହେବା ଲାଗି ଆମେ CSO ସାର୍ଙ୍କ ପାଖେ ଯାଇଥିଲୁ। CSO sir ଆମକେ କଥା ନେଇ ମୋତେ ସିଧା ଆମକେ ଲାତ ମାରିଦେଲା ଭଳିଆ ବ୍ୟବହାର କରିକି ସିଧା ପଳେଇଗଲେ। ମୁଁ ସେ ଧାନ ଉଠିବା କଥା ଉଠିବ କହିକିନା କହିଲା ପରେ ଆମକୁ ଦୁର୍ବ୍ୟବହାର ଦେଲେ।
ଚାଷୀର ବି ଇଜ୍ଜତ ଅଛି ନା, ମାନ ଅଛି, ସମ୍ମାନ ଅଛି। ଆମେ ନିଜର ଲୋକ ହେଲେ ବି ଆମର ତ ମାନ ସମ୍ମାନ ଅଛି ନା। ସରକାର କହୁଛେ ଚାଷୀକୁ ଅନ୍ନଦାତା ବୋଲିକରି, ଇ ତ ଅନ୍ନଦାତା ନେଇ ସେ। ଆମେ ତ କୁଲି ଲେବର ନୁହଁ, ତଲକେ ଖସିଗଲୁ ତାର ସାମ୍ନାତି। ତ ସିଆସର ଆମର ଟ୍ରାନ୍ସଫର ଦରକାର।
ପ୍ରାୟୋଜିତ ହିସାବରେ କୁଆଡ଼ୁ ଆସିଥିଲେ, ତାଙ୍କର ମଣ୍ଡିରେ ବି ଧାନ କିଣା ପ୍ରାୟ ଶେଷ ପର୍ଯ୍ୟାୟରେ ସରିଲାଣି। ଆଉ ସେମାନଙ୍କ ତାଙ୍କର ବି କିଛି ସ୍ପେସିଫିକ୍ ପ୍ରୋବ୍ଲେମ୍ ବି ସେମାନେ କିଛି କହିଲେନି। ସାହସ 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 ନାହିଁ ବୋଲି ଖାଲି କହିଲେ। ସାହସର ପ୍ରୋବ୍ଲେମ୍ ହେଲା ମୋତେ ସୋସାଇଟି ପଚାରିବା କଥା, ସେମାନଙ୍କର କୌଣସି ସେମିତି କିଛି।
ଆଜି ଭୁବନେଶ୍ୱର ଆୟୋଜିତ ହୋଇଛି Brands of Odisha Pride of India Sambad Corporate Excellence Awards 2020ର ତୃତୀୟ ସଂସ୍କରଣ। ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବାଦ ଏକ ଭଲ ପଦକ୍ଷେପ ନେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସମ୍ବାଦ ଗ୍ରୁପକୁ ଧନ୍ୟବାଦ ଦେଇଥିଲେ। କହିଥିଲେ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ, ଅନ୍ୟାନ୍ୟ ବିକାଶମୂଳକ କ୍ଷେତ୍ରରେ ଓଡ଼ିଶା ଆଗେଇଥିବାରୁ ଏହା ଏକ ବ୍ରାଣ୍ଡରେ ପରିଣତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିଯୋଗୁଁ ପୁଞ୍ଜିନିବେଶକାରୀ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଫଳ ଉଦ୍ୟୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ବାଦ ଗ୍ରୁପର MD Tanaya Patnaik, ସମ୍ବାଦ ଗ୍ରୁପର ଚେୟାରମ୍ୟାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 80 ବର୍ଷ ବୟସରେ ବି ସେ ଅନେକଙ୍କ ପାଇଁ ଉଦାହରଣ, ଭଲ ପାଇବାର ନିଆରା ନିଦର୍ଶନ। ଜୀବିତାବସ୍ଥାରେ ପ୍ରାଣୋପମା ପତ୍ନୀଙ୍କୁ ପ୍ରେମ କରୁଥିଲେ। ତାଙ୍କ ଦେହାନ୍ତ ପରେ ବି ସେ ଭଲ ପାଇବା ଯେମିତି ଊଣା ହୋଇନି, ବରଂ ଦିବଙ୍ଗତ ପତ୍ନୀଙ୍କ ଇଚ୍ଛା ପୂରଣ କରିପାରିଛନ୍ତି। ତାଜମହଲ ସିନା କରିପାରିନାହାନ୍ତି, ହେଲେ ସେ ଶାହଜାହାନ ହୋଇପାରିଛନ୍ତି। ଧର୍ମପତ୍ନୀଙ୍କ ଦେହାନ୍ତ ପରେ ଗାଁ ଶ୍ମଶାନରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଆଉ ସେହି ପ୍ରତିମୂର୍ତ୍ତିକୁ ଲାଗି ନିଜର ଏକ ପ୍ରତିମୂର୍ତ୍ତି ଜୀବିତାବସ୍ଥାରେ ସ୍ଥାପନ କରି ଚର୍ଚ୍ଚିତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ଗାଁର ନରସିଂହ ଦଳେଇ।
ଶାଶ୍ୱତ ପ୍ରେମର ନିଆରା ନିଦର୍ଶନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ଗାଁର ନରସିଂହ ଦଳେଇ। ବୟସ 80 ହେଲାଣି, ବାଡ଼ିଟିଏ ନ ଧରିଲେ ଚାଲିବା କଷ୍ଟ। ତଥାପି ନିଜ ପତ୍ନୀଙ୍କୁ ଦେଇଥିବା କଥା ରଖି ଉଦାହରଣ ସୃଷ୍ଟି କରିଛନ୍ତି ସେ। ପ୍ରତିଦିନ ସକାଳେ ଶ୍ମଶାନରେ ଦିବଙ୍ଗତ ପତ୍ନୀଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ଯାଆନ୍ତି, ଆଉ ପ୍ରତିମୂର୍ତ୍ତିରେ ଫୁଲ ଦେଇ ମନକୁ ମନ କେତେ ସୁଖ ଦୁଃଖ ହୁଅନ୍ତି। ଗତ 10 ବର୍ଷ ହେବ ଏହା ନରସିଂହଙ୍କ ନୀତିଦିନିଆ କାମ।
ଯେ ଆମେ ପଚାରିଲା ଇଏ ବୁଝିପାରିଲୁ ଯେ ସେ ତାଙ୍କ ସ୍ତ୍ରୀକି ଭଲ ପାଉଥିଲେ ବେଶୀ, ଯେମିତିକି ନାରୀ ଜାତିକୁ ସମ୍ମାନ ଦେଇ ଆଗରୁ ସେ ଭଲ ସେମିତି କିଛି ବେଶୀ ପାଉଥିଲେ। ଯେ ତାଙ୍କର କିଛି ଆଗର କଥା ଭାଷା ଉପରେ ସେ କିଛି ନିଷ୍ପତ୍ତି କରିଥିଲେ ଯେ ତାଙ୍କ ସ୍ତ୍ରୀ ସହିତ ସେ ସାରା ଜୀବନ ରହିବେ, ଆଉ ଯିଏ ଆଗେ ଗଲେ ବି ତାଙ୍କର ସେମିତି କିଛି ସେ ସ୍ମୃତି ରଖିବା ପାଇଁ ସେ ଗୋଟେ କରିଛନ୍ତି।
ନରସିଂହ ତାଙ୍କ ପତ୍ନୀ ସୁମତୀଙ୍କୁ ଯେ କେବଳ ପ୍ରେମ କରୁଥିଲେ ତା ନୁହେଁ, ସେ ତାଙ୍କ ପତ୍ନୀଙ୍କୁ କଥା ଦେଇଥିଲେ ଯେ ଜୀବିତାବସ୍ଥାରେ ଯେପରି ସେ ପାଖରେ ଅଛନ୍ତି, ମୃତ୍ୟୁ ପରେ ବି ରହିବେ। 10 ବର୍ଷ ତଳେ ସୁମତୀଙ୍କ ମୃତ୍ୟୁ ହୋଇଥିଲା। ଆଉ ତାପରେ ନରସିଂହ ତାଙ୍କ ପତ୍ନୀ ଏବଂ ତାଙ୍କର ପ୍ରତିମୂର୍ତ୍ତି ଏକାଠି ଶ୍ମଶାନରେ ସ୍ଥାପନ କରିଥିଲେ। ଏହା ଦେଖି ଗ୍ରାମବାସୀ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ହେଲେ ପରେ ନରସିଂହଙ୍କ ତାଙ୍କ ପତ୍ନୀଙ୍କ ପ୍ରତି କେତେ ଭଲ ପାଇବା ସେ କଥା ବୁଝିପାରିଥିଲେ।
ବାପାଙ୍କୁ ପଚାରିଲି ଯେ ବାପା, ତମେ ବଞ୍ଚିଥାଉ ଥାଉ କାହିଁକି ତମର ମୂର୍ତ୍ତିଟା ସ୍ଥାପନା କଲ? ବାପା ଏତିକି ଉତ୍ତର ଦେଲେ ଯେ ମୁଁ ମୋ ସ୍ତ୍ରୀକୁ ଭଲ ପାଉଥିଲି, ସେଥି କାରଣରୁ ମୁଁ ମୋ ସ୍ତ୍ରୀ ସହିତ ମୋର ମୂର୍ତ୍ତିକୁ ସ୍ଥାପନା କଲି।
ଏ ଭଲ ପାଇବା ଆଦୌ ଲୋକ ଦେଖାଣିଆ ନୁହେଁ, ବରଂ ନିଜ ପତ୍ନୀଙ୍କ ପ୍ରତି ମନରେ ଥିବା ଶାଶ୍ୱତ ପ୍ରେମର ନିଆରା ନିଦର୍ଶନ।
ମୁଁ ମୋ ସ୍ତ୍ରୀଙ୍କୁ କହିଥିଲି ଯେ ତମର ବିଧବା ଯୋଗ ନାହିଁ, ତମେ ଆଗରୁ ଯିବ। ହେଲେ ମୁଁ କହିବା ଅନୁଯାୟୀ ସେ ଗଲେ।
ହେଲେ କହିଲେ, ମୁଁ ମରିଯିବା କଥା କହୁଛ, ତମେ କେବେ ମରିବ? ମୁଁ କହିଲି, ମୁଁ ନ ମଲେ ବି ତମ ପାଖରେ ରହିବି। ମୁଁ ସେଥିପାଇଁ ମୂର୍ତ୍ତି କରିଛି ଯେ ଏଇ ଯୁଗର ପିଲାମାନେ ଶିଖନ୍ତୁ ଯେ ସ୍ୱାମୀ ସ୍ତ୍ରୀଙ୍କର କେମିତିକା ଭାବ ଥାଏ, ସେଇ ଭାବ ରଖନ୍ତୁ। ମୁଁ ସେଥିପାଇଁ କରିଛି।
ଗଞ୍ଜାମ ଜିଲ୍ଲା ନନ୍ଦିଆଗଡ଼ା ଗାଁରୁ ରତ୍ନାକର ସାହୁଙ୍କ report, Kalinga TV.
IAS officer Bijay Ketan ଉପାଧ୍ୟାୟଙ୍କ ଗିରଫ ଘଟଣାରେ ମୁହଁ ଖୋଲିଛନ୍ତି ତାଙ୍କ ପତ୍ନୀ ତୁଷିମା ମିଶ୍ର। ସେ କହିଛନ୍ତି, ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଭିଜିଲାନ୍ସ ତାଙ୍କୁ ଫସେଇ ଦେଇଛି। ଭିଜିଲାନ୍ସ ବିଭାଗ ନିଜ ବିଜ୍ଞପ୍ତିରେ ସ୍ପଷ୍ଟ କରିଛି, ବିଜୟଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇ ନାହିଁ। ଯଦି ଏହା ସତ, ତେବେ ଲାଞ୍ଚ କେମିତି ନେଲେ ବୋଲି ପ୍ରଶ୍ନ କରିଛନ୍ତି ବିଜୟଙ୍କ ପତ୍ନୀ। ଏହି ଘଟଣା ପରେ ତାଙ୍କର ମାନ ସମ୍ମାନ ହାନି ଘଟିଥିବା ସେ କହିଛନ୍ତି। ଦରକାର ପଡ଼ିଲେ ଅଦାଲତ ଯିବେ ବୋଲି କହିଛନ୍ତି ତୁଷିମା ମିଶ୍ର। ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବିଜୟ କେତନଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏହାପରେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କୁ ଚାକିରିରୁ ସରକାର ନିଲମ୍ବନ କରିଛନ୍ତି।
ୱାଟର ସର୍ଚ୍ଚ ହେଇଥିଲା, ପ୍ଲସ୍ ମୋର ବାପାଙ୍କ ଘର, ମୋ ଶ୍ୱଶୁରଙ୍କ ଘର 10 ଘଣ୍ଟା ଧରିକି ରେଡ୍ କରିଥିଲେ। ଆମେ ତାଙ୍କ ସହ କୋଅପରେଟିଭ ୱେରେ ବିହେଭ୍ ବି କରିଥିଲୁ। From 3 o'clock to night 12 o'clock ଆମ ଘର ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ବେଳେ ବିଜୟଙ୍କର ସସ୍ପେନସନ୍ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ବାହାର କରିଦେଇଥିଲା। ଓକେ, ତାପରେ ସର୍ଚ୍ଚ କଲା ପରେ ସେମାନେ ସିଜର ଲିଷ୍ଟ ପ୍ରଡ୍ୟୁସ୍ କରିଥିଲେ ଆଉ ସେଇଥିରେ ମଧ୍ୟ ବିଜୟ କେତନକୁ ଲେଖିବା ପାଇଁ କହିଥିଲେ। ବିଜୟ କେତନ ସେଇଥିରେ ଲେଖିଥିଲେ କି I had not issued any search warrant. My house was searched forcefully. I have not given any consent. And ସେମାନେ କହିଥିଲେ କି they have forcefully been given verbal orders from the top.
16 number ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଯାଜପୁର କୁଆଖିଆ ଛକ ନିକଟରେ ଏକ ଟ୍ରକ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଦୁଇଟି ଗାଡ଼ି ଜଳି ଯାଇଥିଲା। ତେବେ ଟ୍ରକ୍ ଡ୍ରାଇଭର ଓ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିପରି ଜାରକା ଛକ ନିକଟରେ ଟ୍ରକ୍ ଧକ୍କାରେ ଗଲା ଯୁବକଙ୍କ ଜୀବନ। ମୃତ ଯୁବକ ଜାରକା ଅଞ୍ଚଳର ଆଦିତ୍ୟ ବର୍ମା। ବାଇକ୍ରେ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କମଳା ଚାଷ ପାଇଁ ଅନୁଗୁଳ ଜିଲ୍ଲା ଦିନେ ଥିଲା ପ୍ରସିଦ୍ଧ। ରାଜ୍ୟ ତଥା ରାଜ୍ୟ ବାହାରକୁ କମଳା ରପ୍ତାନୀ ବି ହେଉଥିଲା। ସମୟକ୍ରମେ ପାଣିପାଗର ପରିବର୍ତ୍ତନ, ଜିଲ୍ଲା କୃଷି ଉଦ୍ୟାନ ବିଭାଗର ଉଦାସୀନତା ଯୋଗୁଁ ଏହି ଚାଷ ଏବେ ବିଲୁପ୍ତ ହୋଇଥିବା ଅଭିଯୋଗ ହୋଇଛି। ଚାଷ ପ୍ରତି ମୁହଁ ଫେରାଉଛନ୍ତି କମଳା ଚାଷୀ। ସଠିକ୍ ସରକାରୀ ପ୍ରୋତ୍ସାହନ ମିଳିଲେ ଅନୁଗୁଳ ଜିଲ୍ଲାର ଚାଷୀମାନେ କମଳା ଚାଷ କରି ବେଶ ଲାଭବାନ ହୋଇପାରନ୍ତେ। ଦେଖନ୍ତୁ ଅନୁଗୁଳରୁ ଏହି ରିପୋର୍ଟ।
କମଳା ଚାଷ ପାଇଁ ଅନୁଗୁଳ ଜିଲ୍ଲା ଦିନେ ଥିଲା ପ୍ରସିଦ୍ଧ। ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଥିଲା କମଳା। ସମୟକ୍ରମେ ପାଣିପାଗର ପରିବର୍ତ୍ତନ, ଜିଲ୍ଲା କୃଷି ଉଦ୍ୟାନ ବିଭାଗର ଉଦାସୀନତା ଯୋଗୁଁ ଏହି ଚାଷ ଏବେ ବିଲୁପ୍ତ ହୋଇଥିବା ଅଭିଯୋଗ। ସାତକୋଶିଆରେ ଥିବା କୁଲାଙ୍ଗୀ, ହିଡ଼ିସିଙ୍ଗ ଓ ଛେଣ୍ଡିପଦାର ବୁଢ଼ାପାଳ ଗାଁରେ ପ୍ରଚୁର ପରିମାଣରେ କମଳା ଉତ୍ପାଦନ ହେଉଥିଲା। 1960ରେ ଅନୁଗୁଳର ମିଶ୍ରପଡ଼ାରେ କମଳା ଫାର୍ମ ତିଆରି ହୋଇଥିଲା। ଅମଳ ହେଉଥିବା କମଳାକୁ ଏଠାରେ ସଂରକ୍ଷିତ ରଖାଯାଉଥିଲା। ଏବେ ଧୀରେ ଧୀରେ କମଳା ଉତ୍ପାଦନ କମିଛି। ସଠିକ୍ ଭାବେ ସଚେତନର ଅଭାବ ଓ ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଏହି ଚାଷ ପ୍ରତି ମୁହଁ ମୋଡୁଛନ୍ତି କମଳା ଚାଷୀ।
କମଳା ଚାଷ ଉପରେ ପ୍ରତ୍ୟେକ ବର୍ଷ ଫୁଲ ଆସୁନି କି ଫଳ ବି ମଧ୍ୟ ରହୁନି। ତେଣୁ 2 ବର୍ଷ 3 ବର୍ଷ ଭିତରେ ଏମିତି ଆସୁଛି, ପୁଣି କିଛି ଆମେ ଔଷଧପତ୍ର ମାରିଲା ପରେ ପୁଣି ଫଳ ରହୁଛି, ଏଇଭଳିଆ ପ୍ରକାର। କିନ୍ତୁ ହେଲେ ବି ଖର୍ଚ୍ଚକୁ ପାଉନି, ଔଷଧ ପଇସା ପାଉନି। ଆଉ
ଆଗରୁ ଅନୁଗୁଳ କମଳା ଚାଷ ହେଉଥିଲା, ବୁଢ଼ାପାଳ ଛେଣ୍ଡିପଦାରେ କମଳା ଚାଷ। ଏବେ ତ ଆଉ ଚାଷବାସ କିଛି ନାହିଁ। ନାଗପୁର କିଣିକି ରେଟ୍ ଏ ଅନୁସାରେ ବିକ୍ରି ହେଉଛି, 50 ଟଙ୍କା ଲେଖାଏଁ ବିକ୍ରି ଚାଲିଛି। ଆଉ
ରାଜ୍ୟରେ ନାଗପୁରର କମଳା ବିକ୍ରି ହେଉଥିବା ବେଳେ ଆଉ ଦେଖିବାକୁ ମିଳୁନି ଅନୁଗୁଳର କମଳା। ସ୍ୱଳ୍ପ ପରିମାଣର କମଳା ଉତ୍ପାଦନ ହେଉଥିବା ବେଳେ ସ୍ଥାନୀୟ ବଜାରରେ ଚାହିଦା ପୂରଣ କରିପାରୁନି। ଏହି ଚାଷ ପ୍ରତି କିପରି ଚାଷୀ ଆକୃଷ୍ଟ ହେବେ, ସେଥିପ୍ରତି ସେମାନଙ୍କୁ ସଚେତନ କରାଯିବ ବୋଲି ମତ ରଖିଛନ୍ତି ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ଅଧିକାରୀ।
କମଳା ଚାଷ ପାଇଁ ସବୁବେଳେ ହଟ୍ ସମର ଏବଂ ମାଇଲ୍ଡ ୱିଣ୍ଟର ଦରକାର, କିନ୍ତୁ ତାହା ହେଲା ନାହିଁ। ଆମର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ସେତେବେଳେ ଯେଉଁ ଅଧିକାରୀମାନେ ଥିଲେ, ଯେମିତିକି ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଥିଲେ କମଳା ଚାଷକୁ, ସେମାନେ ମଧ୍ୟ ଆଉ ଆଗ୍ରହ ପ୍ରକାଶ କଲେ ନାହିଁ, ଯାହାଫଳରେ କି କମଳା ଚାଷ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା ଏଇ ଜିଲ୍ଲାରୁ।
ପାଣିପାଗର ପରିବର୍ତ୍ତନ ହେବା ସକାଶେ ବର୍ତ୍ତମାନ ସେ ଟିକେ ଆମ୍ବିଳା ଅଂଶ ଆସୁଛି, ତେଣୁ ଲୋକମାନେ ଟିକେ ବୀତସ୍ପୃହ ହେଉଛନ୍ତି। ହେଲେ ମଧ୍ୟ ଯେହେତୁ ଆମ ଅନୁଗୁଳ ଜିଲ୍ଲାର କମଳା କ୍ଷେତ୍ରରେ ଗୋଟେ ନାମ ଥିଲା, ସେ ବହୁତ ପାରଦର୍ଶିତା ଅର୍ଜନ କରିଥିଲା, ଆମେ ଚାଷୀମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବୁ ଏବଂ ଉଦ୍ୟାନ ବିଭାଗ ତରଫରୁ ସେମାନଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁକି ଆମେ ଚେଷ୍ଟା କରିବୁ।
ସଠିକ୍ ସରକାରୀ ପ୍ରୋତ୍ସାହନ ମିଳିଲେ ଅନୁଗୁଳ ଜିଲ୍ଲାର ଚାଷୀମାନେ କମଳା ଚାଷ କରି ବେଶ୍ ଲାଭବାନ ହୋଇପାରନ୍ତେ। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ବଦଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। 22 ବଦଳରେ ଫେବୃଆରୀ 1 ସକାଳ 6ଟାରେ ତିହାର ଜେଲ୍ ଫାଶୀ ଖୁଣ୍ଟରେ ଝୁଲିବେ 4 ନରରାକ୍ଷସ। ମୁକେଶର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ଖାରଜ ପରେ ନୂଆ ଡେଥ୍ ୱାରେଣ୍ଟ ଜାରି। ତାରିଖ ଗଡୁଥିବାରୁ ଅସନ୍ତୋଷ ପ୍ରକାଶ କଲେ ନିର୍ଭୟାଙ୍କ ବାପା ମା। ଆଇଏଏସ୍ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ମନ୍ତ୍ର, କିପରି କରିବେ କାର୍ଯ୍ୟ ଦେଲେ ମାର୍ଗଦର୍ଶନ। କହିଲେ ଜନସାଧାରଣ ଗଣତନ୍ତ୍ରର ଆତ୍ମା, ସେମାନଙ୍କ ସେବା ଆମର ମୂଳ ଲକ୍ଷ୍ୟ। ପ୍ରଶାସନିକ ଅଧିକାରୀ ଓ ମନ୍ତ୍ରୀଙ୍କୁ କରାଇଲେ ଶପଥ ପାଠ। ରାଜ୍ୟ ବିଜେପିର ମଙ୍ଗ ଧରିଲେ ସମୀର ମହାନ୍ତି। ନୂଆ ସଭାପତିଙ୍କ ଆଗରେ 3 ପ୍ରମୁଖ ଚ୍ୟାଲେଞ୍ଜ। ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ, ସନ୍ତୁଳିତ ଟିମ୍ ଗଠନ ଏବଂ ସବୁ ବର୍ଗର ନେତାଙ୍କୁ ନେଇ ଚାଲିବା ହେବ ଆହ୍ୱାନ। ରାଜ୍ୟ କଂଗ୍ରେସର ମାନସ ମନ୍ଥନ, ସଂଗଠନକୁ କିପରି କରାଯିବ ମଜବୁତ, 4 ଜିଲ୍ଲାର ନେତାଙ୍କ ସହ ପିସିସିର ଆଲୋଚନା। ମୋଦି ସରକାର ଉପରେ ବର୍ଷିଲେ ଦଳର କେନ୍ଦ୍ରୀୟ ନେତୃତ୍ୱ। କହିଲେ ଦେଶରେ ବଢ଼ିଛି ମାନ୍ଦାବସ୍ଥା, ବେରୋଜଗାର ସମସ୍ୟା। ମାଲକାନଗିରି ଗଇଗୁଡ଼ା ଜଙ୍ଗଲରେ ଉଡ଼ିଲା ଲାଲ ବାହିନୀ ଆଡ୍ଡା। ଗୁଳି ବିନିମୟ ବେଳେ ଅନ୍ଧାର ସୁଯୋଗରେ ଖସିଗଲେ କ୍ୟାଡର ମାଓବାଦୀ। ବିପୁଳ ବିସ୍ଫୋରକ ସାମଗ୍ରୀ ଓ କିଟ୍ ବ୍ୟାଗ୍ ଜବତ କଲା ପୋଲିସ। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ଚାନ୍ଦବାଲିରେ ସବୁଠୁ ଲୋ ଭିଜିବିଲିଟି। ଅପରାହ୍ନ 4ଟାରେ ପାରାଦୀପରେ ଅଚାନକ ଘନ କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ। ଆସନ୍ତାକାଲି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।